ଗତ ସରକାର ସମୟରେ ଗୋଟେ ଯୋଜନା କରିଥିଲେ ଠିକ ନିର୍ବାଚନ ପୂର୍ବରୁ, ଆମ ଓଡ଼ିଶା ନବୀନ ଓଡ଼ିଶା। ଏ ଆମ ଓଡ଼ିଶା ନବୀନ ଓଡ଼ିଶାର ସଂଜ୍ଞା କ'ଣ ଏବଂ ତାକୁ କିଭଳି ଭାବରେ ନିର୍ବାଚନ ଜଷ୍ଟ ପୂର୍ବରୁ ଆରମ୍ଭ କରାଗଲା ଏବଂ ତାହାର ଲୋକଙ୍କର ବିକାଶମୂଳକ କାମ କେତେ ପ୍ରଭାବିତ ହେଲା ଆମ ଓଡ଼ିଶାର ଗ୍ରାମାଞ୍ଚଳର ଜନଜୀବନ ବସତି ସ୍ଥାନମାନଙ୍କରେ, ପଞ୍ଚାୟତରେ, ଗାଁରେ ଯଦି ଦେଖିବା, ତାହେଲେ ସେଥିରେ ସଫଳତା ଆଦୌ ନାହିଁ କହିଲେ ଚଳେ। କିଛି ଗତ ସରକାରର ବ୍ୟବସ୍ଥିତ କରାଯାଇଥିବା କିଛି ଠିକାଦାରୀ ବ୍ୟବସ୍ଥା ଭିତରେ ଏହାକୁ ସମ୍ପାଦନ କରାଯାଇଥିବାର ଲକ୍ଷ୍ୟ କରାଯାଏ। ସେ ଦୃଷ୍ଟିକୋଣରୁ ସମ୍ପୂର୍ଣ୍ଣ ଭାବରେ ଏଥିରୁ ଉର୍ଦ୍ଧ୍ୱରେ ରଖାଯାଇକି ନୂଆ ସରକାରଙ୍କ ନୂଆ ଯୋଜନା ଭିତରେ ପ୍ରକୃତରେ ଯଦି ଆମେ ଗୋଟିଏ ଗାଁକୁ ବିକଶିତ କରିବା, ଆଉ ଗାଁ ବିକଶିତ ହେଲେ ହିଁ ଦେଶ ବିକଶିତ ହେବ ବା ଓଡ଼ିଶା ବିକଶିତ ହେଇପାରିବ। ତାକୁ ଆଧାର କରିକିରି ଗ୍ରାମାଞ୍ଚଳ ଓଡ଼ିଶାର ତ୍ୱରିତ ଏବଂ ସାମଗ୍ରିକ ବିକାଶ ଦିଗରେ ଗୁରୁତ୍ୱପୂର୍ଣ୍ଣ ବ୍ୟବଧାନକୁ ଦୂର କରିବା ତଥା ଗ୍ରାମାଞ୍ଚଳରେ ମୌଳିକ ଭିତ୍ତିଭୂମିର ବିକାଶ ନିମନ୍ତେ ବିଭିନ୍ନ ସ୍ଥାୟୀ ଉନ୍ନୟନମୂଳକ ପ୍ରକଳ୍ପମାନ, ଯଥା ଅପହଞ୍ଚ ଗାଁକୁ ରାସ୍ତା ଦ୍ୱାରା ସଂଯୋଗୀକରଣ, ସର୍ବସାଧାରଣଙ୍କ ସୁବିଧା ପାଇଁ ସମ୍ପଦ ସୃଷ୍ଟି କରିବା, ଶିକ୍ଷା ଏବଂ କ୍ରୀଡ଼ା ଭିତ୍ତିଭୂମିର ଉନ୍ନତିକରଣ କରିବା, କ୍ଷୁଦ୍ର ପର୍ଯ୍ୟଟନ ସ୍ଥଳୀର ଉନ୍ନତିକରଣ ଇତ୍ୟାଦି ପାଇଁ ରାଜ୍ୟ ସରକାର ସେଥିପାଇଁ ଏକ ନୂଆ ଯୋଜନା ଆଣିଛନ୍ତି। ତାହା ହେଉଛି ବିକଶିତ ଗାଁ ବିକଶିତ ଓଡ଼ିଶା। ଏ ବିକଶିତ ଗାଁ ବିକଶିତ ଓଡ଼ିଶା, ଏହା ଏକ ନୂତନ ଯୋଜନା। ଆମେ ତାକୁ ସ୍ୱତନ୍ତ୍ରତା ଦେଇଛୁ। ବାସ୍ତବତା ଦେବା ପାଇଁ ଆମେ ଏହା ଆମ ସରକାର ଆସିବାର ପ୍ରଥମ 6 ମାସ ଭିତରେ ହିଁ ଏ ଯୋଜନାକୁ ଆମେ କାର୍ଯ୍ୟକାରୀ କରିବା ପାଇଁ ଘୋଷଣା କରିସାରିଛୁ। ବଜେଟରେ ବ୍ୟବସ୍ଥା ପ୍ରଥମ ବର୍ଷରେ ହିଁ ଆମେ କରିସାରିଛୁ। ପ୍ରତିବର୍ଷ ଏ ବଜେଟରେ, ଚଳିତ ବର୍ଷ ବଜେଟରେ 1000 କୋଟି ଟଙ୍କା ରଖାଯାଇଛି। ତାହା ଆଜି କ୍ୟାବିନେଟରେ ମଞ୍ଜୁର ହେଲା ପରେ ଏଥିରେ ତ୍ୱରିତ ପର୍ଯ୍ୟାୟରେ ଏ କାମ ଆରମ୍ଭ କରାଯିବ ଏବଂ ପ୍ରତିବର୍ଷ ଆର୍ଥିକ ବର୍ଷ ଅନୁସାରେ ସାମ୍ପ୍ରତିକ ସ୍ଥିତିକୁ ଦେଖିକିରି ବଜେଟର ଆଲୋକେସନ ମଧ୍ୟ କରାଯିବ। ପ୍ରଥମ ବର୍ଷ ଆମେ 1000 କୋଟି ରଖିଥିଲୁ। ଇଏ ବଜେଟ ପ୍ରତ୍ୟେକ ଆର୍ଥିକ ବର୍ଷରେ 1000 କୋଟିରୁ ମଧ୍ୟ ପରବର୍ତ୍ତୀ ବର୍ଷମାନଙ୍କରେ ଅଧିକ କରାଯିବାର ଯୋଜନା ମଧ୍ୟ ଅଛି। ଏହାକୁ ଯଦି ଆମେ ଦେଖିବା, ତାହେଲେ ବାସ୍ତବିକ କାର୍ଯ୍ୟର ଗୁଣବତ୍ତା, ସୃଷ୍ଟି ହୋଇଥିବା ସମ୍ପଦର କିଭଳି ଭାବରେ ରକ୍ଷଣାବେକ୍ଷଣ ହୋଇପାରିବ, ତଦାରଖ ହୋଇପାରିବ ଏବଂ ତାହାର ମଧ୍ୟ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ କାର୍ଯ୍ୟକାରୀ କରାଯିବ, ତାହାର ଉତ୍ତରଦାୟିତ୍ୱ ଗୋଷ୍ଠୀ ସମୁଦାୟ ଉପରେ ମଧ୍ୟ କିଭଳି ଭାବରେ ନ୍ୟସ୍ତ କରାଯାଇପାରିବ, ସେ ଅଞ୍ଚଳରେ, ସେ ଗ୍ରାମରେ, ସେ ପଞ୍ଚାୟତରେ, ତା ଉପରେ ଫୋକସ୍ କରାଯିବ। ଏ କାର୍ଯ୍ୟକ୍ରମ ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ ନିରନ୍ତର ଭାବରେ ଚାଲିବ ଏବଂ ଏହା ମଧ୍ୟ ଏ ପ୍ରୋଜେକ୍ଟ ଗୁଡ଼ିକ ଗ୍ରାମସଭା ଦ୍ୱାରା ପ୍ରସ୍ତୁତ ହେବ ଏବଂ ଗ୍ରାମ ପଞ୍ଚାୟତ ଦ୍ୱାରା ବ୍ଲକକୁ ସୁପାରିଶ କରାଯିବ। ଏହା ସହିତ ସମ୍ଭାବ୍ୟତା, ଗ୍ରହଣୀୟତା ଓ ଆର୍ଥିକ ସୀମା ଆଧାରରେ ବ୍ଲକ ସ୍ତରରେ ବୈଷୟିକ କମିଟି ଦ୍ୱାରା ମଧ୍ୟ ପ୍ରକଳ୍ପର ତାଲିକାକୁ ମଧ୍ୟ ଯାଞ୍ଚ କରାଯିବ ଏବଂ ତାପରେ ଜିଲ୍ଲାପାଳଙ୍କର ଦ୍ୱାରା ଅନୁମୋଦନ ହେଲା ପରେ ଏହା କାର୍ଯ୍ୟକାରୀ ତ୍ୱରିତ ପର୍ଯ୍ୟାୟରେ କରାଯିବ। ଇଏ 5 ବର୍ଷ ପର୍ଯ୍ୟନ୍ତ ଏହା କାର୍ଯ୍ୟକାରୀ କରାଯିବ ଏବଂ ଏଥିରେ ଅବଧି ବୃଦ୍ଧି କରାଯିବା ଏବଂ ଆର୍ଥିକ ବ୍ୟବସ୍ଥା ବୃଦ୍ଧି କରାଯିବା, ଏହା ସରକାରଙ୍କର ଉପରେ ନ୍ୟସ୍ତ ଥିବା କାରଣରୁ ତାହା ସେହି ସମୟରେ ହିଁ ଚିନ୍ତା କରିକରି ତାହାର କ୍ଷମତା ଏବଂ ସମୟ ଅବଧିକୁ ବଢ଼ାଯାଇ ପାରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।